ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ। ଆଜିର ଏହି ନୂଆ ବିଷୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ତ କ'ଣ କିପରି ଭାବରେ ଆମେ ଗୋଟେ ବହୁତ ବଡ଼ ଉଚ୍ଚ ଧରଣକି ଆମେ ଯାଇପାରିବା, ଏ ଭିଡ଼ିଓରେ ଏପରି ଶିକ୍ଷା ଅଛି। ସେଥିପାଇଁ ଏ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ let's ତ ବ୍ରାହ୍ମଣ, ଆଜିକାଲି ଆମର ବ୍ରାହ୍ମଣ ବର୍ଣ୍ଣ ଅଛନ୍ତି, ଯାହାକୁ ଆମେ ବାହ୍ମଣ କହିଥାଉ। ତ ବାହ୍ମଣ ବ୍ରାହ୍ମଣର ଗୁଣ କର୍ମ ସ୍ୱଭାବ କ'ଣ, କାହାକୁ ବ୍ରାହ୍ମଣ କୁହାଯାଏ, ତ ଏହାକୁ ଜାଣିବା। କାହିଁକି ଯେଉଁମାନେ ନିଜକୁ ବ୍ରାହ୍ମଣ କହୁଛନ୍ତି, ବାହ୍ମଣ କହୁଛନ୍ତି, ସେମାନେ କ'ଣ ହେଉଛି? ମୁଁ କାହାରି ଜାତି ପାତିକୁ କହୁନାହିଁ, ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେଉଁଟା ସତ୍ୟ ଓ ଯେଉଁଟା ଧାରଣ କରିବା ଯୋଗ୍ୟ ଓ ଯେଉଁଟା ସମସ୍ତଙ୍କ ପାଇଁ କଲ୍ୟାଣକାରୀ, ତାହା ମୁଁ କହିବି। ତ ବ୍ରାହ୍ମଣର ଅର୍ଥ କ'ଣ, ବାହ୍ମଣର ଅର୍ଥ କ'ଣ? ଜନ୍ମନା ଜାୟତେ ଶୂଦ୍ରମ ସଂସ୍କାର ଦ୍ୱିଜ ଉଚ୍ୟତେ ବେଦ ଭ୍ୟାସତ ପଠେତ ବିପ୍ରମ ବ୍ରହ୍ମ ଜାଣାତି ବ୍ରାହ୍ମଣ। ଅର୍ଥାତ୍ ଜନ୍ମରୁ ସମସ୍ତେ ଶୂଦ୍ର ହୁଅନ୍ତି ଓ ତାଙ୍କର ଗୁଣ କର୍ମ ସ୍ୱଭାବ ହିସାବରେ ତାଙ୍କୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କୁହାଯାଏ। ତ ଆମେ ଯଦି ଜଣେ ବ୍ରାହ୍ମଣ ଘରରେ ଜନ୍ମ ହୋଇଛି, ତାହାକୁ ବ୍ରାହ୍ମଣ କହିପାରିବା ନାହିଁ କି ବ୍ରାହ୍ମଣ ମଧ୍ୟ ତାହାକୁ କହିପାରିବା ନାହିଁ। କାହିଁକି ନା ମନୁ ମହର୍ଷି କହିଛନ୍ତି ଜନ୍ମରୁ ସମସ୍ତେ ଶୂଦ୍ର ହୁଅନ୍ତି, କାହିଁକି ନା ତାଙ୍କର ଜ୍ଞାନ ନଥାଏ ସେତେବେଳେ। ତ ସେପରି ଭାବରେ ବଢ଼ି ବଢ଼ି ଯିବ ଆଗକୁ, ଶିକ୍ଷା ଗ୍ରହଣ କରି କରିକି ଯିବ। ତାପରେ ତାର ବର୍ଣ୍ଣ କେଉଁ ଦିଗରେ ଯାଉଛି, ସେ ଯୁଦ୍ଧ ଦିଗରେ ଯାଉଛି ନା ବେପାର ଦିଗରେ ଯାଉଛି ନା ସେବା ଦିଗରେ ଯାଉଛି ନା ବ୍ରହ୍ମକୁ ଜାଣିବାର ଦିଗରେ ଯାଉଛି, ତାହାକୁ ଡିସାଇଡ଼୍ କରିବାକୁ ପଡ଼ିବ। ଯଦି ବ୍ରାହ୍ମଣ ସେ ବ୍ରହ୍ମକୁ ଜାଣିବ, ଜନ୍ମନା ଜାୟତେ ଶୂଦ୍ରମ ସଂସ୍କାର ଦ୍ୱିଜ ଉଚ୍ୟତେ, ସଂସ୍କାର ହେବ, ତାପରେ ଦ୍ୱିଜ ହେବ, ତାପରେ ବ୍ରହ୍ମକୁ ଜାଣିଲେ ତାହାକୁ ବ୍ରାହ୍ମଣ କୁହାଯିବ। ପଇତା ଧାରଣ କରିବ, ବେଦ ପଢ଼ିବ, ତାପରେ ବେଦରେ ପଢ଼ିକି ସମସ୍ତ ବ୍ରହ୍ମକୁ ଜାଣିବ, ଈଶ୍ୱର କିଏ, ପରମାତ୍ମାଙ୍କ ବିଷୟରେ ପୂର୍ଣ୍ଣ ଜାଣିବ, ଆତ୍ମା ଓ ପ୍ରକୃତି ବିଷୟରେ, ତାହେଲେ ତାହାକୁ ବ୍ରାହ୍ମଣ କୁହାଯିବ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ନିବେଦନ କହିବି କ'ଣ, ଆପଣମାନଙ୍କୁ ମୁଁ ନିବେଦନ କରୁଛି ଯେ ଆପଣମାନେ ଜନ୍ମରୁ କାହାକୁ କେବେ ମଧ୍ୟ ଉଚ୍ଚ ଜାତିର ମାନନ୍ତୁ ନାହିଁ। ଜନ୍ମରୁ ସମସ୍ତେ ନୀଚ। ଆମ୍ବେଦକର ନୀଚ ଥିଲେ, ସବୁ ଜନ୍ମରୁ ନୀଚ, କିନ୍ତୁ ରାମଦେବ, ତାପରେ ଆମର ବି ଆର୍ ଆମ୍ବେଦକର, ସେମାନେ ଛୋଟ ଘରରୁ ଜନ୍ମ ହୋଇଛନ୍ତି, ଗରିବ ଘରରୁ, କିନ୍ତୁ ତ ବହୁତ ବଡ଼ ବଡ଼ କାର୍ଯ୍ୟମାନ କରିଯାଇଛନ୍ତି ନା। ବୁଦ୍ଧ ମଧ୍ୟ ମହାନ ମହାନ ବ୍ୟକ୍ତିମାନେ, ସେମାନେ ଗରିବ ଘରରୁ ଜନ୍ମ ହୋଇଛନ୍ତି, ଛୋଟ ବର୍ଗରୁ ଜନ୍ମ ହୋଇଛନ୍ତି, ତାହା ଫରକ ପଡ଼ୁନାହିଁ, ଆମ ପାଇଁ ସମସ୍ତେ ମାନବ। କିନ୍ତୁ ତାଙ୍କର ଗୁଣ କର୍ମ ସ୍ୱଭାବ କେଉଁପରି ଅଛି, ତାହାକୁ ସେହିପରି ବର୍ଣ୍ଣର କୁହାଯିବ। ତ ସେଥିପାଇଁ ଆପଣମାନେ କେବେ ମଧ୍ୟ ଭାବନ୍ତୁ ନାହିଁ ସେ ବ୍ରାହ୍ମଣ, ସେ ଜାଣ କରିଲେ ମଧ୍ୟ ତାହା ଠିକ୍, ସେ ବେଦ ନ ଜାଣିଥିଲେ ମଧ୍ୟ ତାହା ଠିକ୍, ସେ ଠକିଲେ ମଧ୍ୟ ଠିକ୍, ଭୁଲ କଲେ ମଧ୍ୟ ଠିକ୍, ମଦ ମାଂସ କରିଲେ ମଧ୍ୟ ଠିକ୍, ତାହା ଭାବନ୍ତୁ ନାହିଁ। ତାହା ବ୍ରାହ୍ମଣର କର୍ତ୍ତବ୍ୟ ନୁହେଁ କି ତାହା ବ୍ରାହ୍ମଣର କର୍ମ ନୁହେଁ। ଯଦି ସେ ମଦ ମାଂସ ଅଣ୍ଡା ଇତ୍ୟାଦି ପଦାର୍ଥ ଭକ୍ଷଣ କରୁଛି, ତାହେଲେ ତାହାକୁ ବ୍ରାହ୍ମଣ କୁହାଯିବ ନାହିଁ। ଅନ୍ୟ ବର୍ଣ୍ଣର କଥା ମୁଁ କହୁନାହିଁ, କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଛାଡ଼ନ୍ତୁ, କିନ୍ତୁ ମୁଁ ବ୍ରାହ୍ମଣର କଥା ଏବେ କହୁଛି। ସେ ଯଦି ବ୍ରାହ୍ମଣ ଯଦି ଏପରି କାର୍ଯ୍ୟ କରୁଛି, ତାହାକୁ ବ୍ରାହ୍ମଣ କୁହାଯିବ ନାହିଁ। ଯଦି ଜଣେ କୁଲତା, ଡୁମ୍ବାଲ, ଭଣ୍ଡାରୀ ଇତ୍ୟାଦି ଜାତିର ହେତୁ ସେ ଯଦି ବ୍ରହ୍ମକୁ ଜାଣିଛି, ବେଦ ଅଧ୍ୟୟନ କରିଛି ଓ ସଦ୍ମାର୍ଗରେ ତପ ଅଧ୍ୟୟନ କରିକି ଯାଉଛି, ଆଗକୁ ବଢ଼ୁଛି, ହିଂସା ଅହଙ୍କାର ଛଳ କପଟ ଛାଡ଼ିକି, ତାହେଲେ ତାହାକୁ ବ୍ରହ୍ମକୁ ଜାଣିବ, ତାହେଲେ ତାକୁ ବ୍ରାହ୍ମଣ କୁହାଯିବ। ତ ବାଲ୍ମୀକି ଋଷି ମଧ୍ୟ ସେ ଗରିବ ଘରନୁ ଛୋଟ ପରିବାରରୁ ଜନ୍ମ ହୋଇଥିଲେ। ବଶିଷ୍ଠ ଋଷି ମଧ୍ୟ ଛୋଟ ବର୍ଗରୁ ଜାତ ହୋଇଥିଲେ। ତାଙ୍କର ଗୁଣକର୍ମ ହିସାବରେ ତାଙ୍କର ବର୍ଣ୍ଣ ବ୍ୟବସ୍ଥା ହେଲା। ଠିକ୍ ସେହିପରି ଆମେମାନେ ମଧ୍ୟ ଯେଉଁ ଜନ୍ମ ଯେଉଁ ସ୍ଥାନରେ ହୋଇଛୁ ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆମେ କିପରି କାର୍ଯ୍ୟ କରୁଛୁ, ମହତ୍ କାର୍ଯ୍ୟ କରୁଛୁ ନା ନୀଚ କାର୍ଯ୍ୟ। ଯଦି ମହତ୍ କାର୍ଯ୍ୟ କରୁଛୁ, ବ୍ରହ୍ମ ପ୍ରାପ୍ତିର କାର୍ଯ୍ୟ କରୁଛୁ, ଆମେ ବ୍ରାହ୍ମଣ ହଉ। ଯଦି ଆମେ ନୀଚ କାର୍ଯ୍ୟ କରୁଛୁ, ବ୍ରାହ୍ମଣ ବାହ୍ମଣ ହୋଇକି ମଧ୍ୟ ଆମେ ବ୍ରାହ୍ମଣ ନୁହନ୍ତି। ତ ଆପଣମାନେ ବୁଝନ୍ତୁ ବ୍ରାହ୍ମଣ କିଏ ଓ ବ୍ରାହ୍ମଣ କିଏ ନୁହେଁ। ଯେଉଁମାନେ ଉଚ୍ଚ କର୍ମ କରନ୍ତି ଓ ଯେଉଁମାନେ ବ୍ରହ୍ମକୁ ଜାଣନ୍ତି, ତାହାକୁ ବ୍ରାହ୍ମଣ କୁହାଯାଏ। ତ ବ୍ରାହ୍ମଣର କର୍ତ୍ତବ୍ୟ କ'ଣ? ଅଧ୍ୟୟନମ ଅଧ୍ୟାପନମ ଜୟନମ ଜାୟନମ ତଥା ଦାନ ପ୍ରତିଗ୍ରହ ଚୈବ ବ୍ରାହ୍ମଣ ନାମ କଳ୍ପୟେ। ଅର୍ଥାତ୍ ବେଦ ଭଳିଆ ସତ୍ଶାସ୍ତ୍ର ମାନ ଅଧ୍ୟୟନ କରିବ, ବେଦ ପଢ଼ିବ ଓ ପଢ଼ାଇବ, ତାପରେ ଯଜ୍ଞ କରିବ ପୁଣି କରାଇବ, ତାପରେ କ'ଣ ଦାନ ଆଣିବ ପୁଣି ଦାନ ଦେବ। ଖାଲି ଦାନ ନେବ ନାହିଁ, ଦାନ ପୁଣି ଦେବ, ଦାନ ଆଣିବ ଓ ଦାନ ଦେବ। କ'ଣ? ବେଦ ପଢ଼ିବ ଓ ପଢ଼ାଇବ, ତାପରେ ଯଜ୍ଞ କରିବ ଓ କରାଇବ, ତାପରେ କ'ଣ ଦାନ ନେବ ଓ ଦାନ ମଧ୍ୟ ଦେବ, ତାହାକୁ ବ୍ରାହ୍ମଣ କୁହାଯିବ। ଖାଲି ଦାନ ନେଉଥିବ ହେବ ନାହିଁ, ଖାଲି ଯଜ୍ଞ କରାଉଥିବ ହେବ ନାହିଁ, ଖାଲି ବେଦ ପଢ଼ୁଥିବ ମଧ୍ୟ ହେବ ନାହିଁ। ପଢ଼ିବ, ପଢ଼ାଇବ, ଯଜ୍ଞ କରିବ, କରାଇବ, ତାପରେ କ'ଣ ଦାନ ଆଣିବ, ଦାନ ନେବ। ଏହା ହେଉଛି ବ୍ରାହ୍ମଣର କର୍ତ୍ତବ୍ୟ। ଏଇଟା ହିଁ ବ୍ରାହ୍ମଣ କିଏ କହିଲେ? ମନୁ ମହର୍ଷି କହିଛନ୍ତି ବ୍ରାହ୍ମଣର ଉଦ୍ଦେଶ୍ୟ ଲକ୍ଷଣ ଏଇଟା। ଓ ବ୍ରହ୍ମକୁ ଯିଏ ଜାଣିଛି ଓ ଏହି ଷଠ କର୍ମକୁ କରିଛି, ତାହାକୁ ବ୍ରାହ୍ମଣ କୁହାଯିବ। ଆପଣମାନେ ଯେଉଁ ବର୍ଗର ହେଇଥାନ୍ତୁ, ଯାହା ଯାହା ହରିଜନ।
ତାପରେ ଆମର ଭଣ୍ଡାରୀ, ତାପରେ କୋଇଲତା, ତାପରେ ଡୁମାଲ, ତାପରେ ତେଲି, ତାପରେ ଭିନ୍ନ ଭିନ୍ନ ପ୍ରକାରର ଜାତି ଯେଉଁଟା କରିଛନ୍ତି, ସେଥିରେ ଫରକ ଆମର କିଛି ନାହିଁ, ସମସ୍ତେ ମାନବ। କିନ୍ତୁ ଯିଏ ଯେଉଁ କୋଟିର କର୍ମ କରେ ତାହାକୁ ସେହି ବର୍ଣ୍ଣର କୁହାଯିବ। ତ ସେଥିପାଇଁ ଆପଣମାନେ ନିଜକୁ ନୀଚ ମାନନ୍ତୁ ନାହିଁ, ଉଚ୍ଚ କର୍ମ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଉଚ୍ଚ ବର୍ଗର ଲୋକ, ଉଚ୍ଚ କର୍ମ କରୁଛନ୍ତି, ସେଥିପାଇଁ ଆପଣ ହିଁ ଉଚ୍ଚ। ସେଥିପାଇଁ ଭଲ କାର୍ଯ୍ୟ କରନ୍ତୁ, ଆପଣ ଉଚ୍ଚ। ଯଦି କର୍ମ ଖରାପ କରୁଛନ୍ତି ତାହେଲେ ଆପଣ ଉଚ୍ଚ ହେଇପାରିବେ ନାହିଁ କି ବ୍ରାହ୍ମଣ ମଧ୍ୟ ନାହାନ୍ତି। ଯଦି କେଉଁମାନେ କହିବେ ଏହି ଭିଡ଼ିଓ ଏପରି ଭାବରେ ବନାଉଛି ଓ ଏପରି ବ୍ରାହ୍ମଣମାନଙ୍କୁ କହୁଛି, ବ୍ରାହ୍ମଣମାନଙ୍କୁ, ତାହା ନୁହେଁ, ଭୁଲ ବୁଝିବେ ନାହିଁ ଭାଇ। ମୁଇଁ ସତ କଥା କହୁଛି, କିପରି ଭାବରେ ବ୍ରାହ୍ମଣର ଉଦ୍ଦେଶ୍ୟ କ'ଣ, ଗୁଣ କର୍ମ ସ୍ୱଭାବ କ'ଣ। ତ ସେଥିପାଇଁ ମୋତେ ରାଗିବେ ନାହିଁ ଓ କିଛି ଭୁଲ ଥିଲେ କ୍ଷମା ଦେବେ। ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।